ଗଞ୍ଜାମ ଜିଲ୍ଲାର ଏକ ଅଙ୍ଗନବାଡ଼ି କେନ୍ଦ୍ର ଚଟାଣରେ ଓଡ଼ିଆ ଓ ଇଂରାଜୀ ଅକ୍ଷର ଲେଖାଥିବା ଟାଇଲ୍ ଉପରେ 5ଟି ସଚିବ ଭିକେ ପାଣ୍ଡିଆନ ଚାଲିବା ବେଳର ଫଟୋକୁ ନେଇ ବିବାଦ। ନିକଟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସନ ଆମ୍ବ ଗାଁର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣ୍ଡିଆନଙ୍କ ପରିଦର୍ଶନ ବେଳର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ନାନା ଆକ୍ଷେପମୂଳକ ମତ ପ୍ରକାଶ ପାଇଛି। ଅକ୍ଷରମାଳାକୁ ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ ସଂଖ୍ୟାଗୁଡ଼ିକୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ ଭାବରେ ବିବେଚନା କରାଯାଉଥିବା ବେଳେ ତା ଉପରେ ଚାଲିବା ଠିକ୍ ନୁହେଁ ବୋଲି ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରର ସେହି କୋଠରୀ କାନ୍ଥରେ ଥିବା ଜାତୀୟ ପତାକାଟି ମଧ୍ୟ ଭୁଲ କରି ଅଙ୍କାଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସମାଲୋଚନା ବଢ଼ିବା ପରେ ଗଞ୍ଜାମ ପ୍ରଶାସନ ତ୍ରୁଟି ସୁଧାରିଥିବା ଟ୍ୱିଟ୍ କରି ଦର୍ଶାଇଛି। ଚଟାଣରେ ପଡ଼ିଥିବା ଅକ୍ଷରଯୁକ୍ତ ଟାଇଲ୍ ପିଲାଙ୍କ ପଢ଼ିବା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ତାକୁ ନେଇ ଅନେକ ମତାମତ ଆସିବା ପରେ ଏଣିକି ତାହା ଚଟାଣ ବଦଳରେ କାନ୍ଥରେ ଲଗାଯିବ। ସେପରି ଜାତୀୟ ପତାକାରେ ଥିବା ତ୍ରୁଟିକୁ ମଧ୍ୟ ତୁରନ୍ତ ସଂଶୋଧନ କରାଯାଇଥିବା ଟ୍ୱିଟ୍ରେ ଦର୍ଶାଯାଇଛି।
ଗୋଟେ ସ୍କୁଲକୁ 5ଟି ସଚିବ ନିଜେ ଯାଇଛନ୍ତି। ମୁଁ ଭାବୁଛି ସେ ଯିବା ପୂର୍ବରୁ ନିଶ୍ଚିତ DO ଯାଇଥିବେ, ଅନ୍ୟ ଅଧିକାରୀମାନେ ଯାଇଥିବେ। ସେଇଠି ଜାତୀୟ ପତାକାକୁ ଗୋଟେ ଭୁଲ ବାଟରେ ଚିତ୍ରଣ କରାହେଇଛି ଏବଂ ଯଦି ଜାତୀୟ ପତାକାକୁ ଅବମାନନା କରାଯାଇପାରୁଛି ଗୋଟେ ସ୍କୁଲରେ, ତାକୁ ନଜର ଦିଆଯାଉନି, ନଜରଅନ୍ଦାଜ କରାଯାଉଛି, ତାହେଲେ କେଉଁ ଭଳିଆ ଭିତ୍ତିଭୂମି ଆମେ ତିଆରି କରିବା ପାଇଁ ଚାହୁଁଛୁ? ଜାତୀୟ ପତାକାର ଅପମାନ ହେଉଛି। ଜାତୀୟ ପତାକାର ଅପମାନ ହେବା କଥା ମାନେ ଆମ ଦେଶ ପ୍ରତି, ଦେଶବାସୀଙ୍କ ପ୍ରତି ଗୋଟେ ଅପମାନ, ଦେଶ ପ୍ରତି ଗୋଟେ ଅପମାନ। ସେ ଦିଗରେ ରାଜ୍ୟ ସରକାର ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଆମର ସାଧାରଣ ଗୋଟେ ଟ୍ରାଡ଼ିସନ୍ ଥିଲା, ଆମେ ସାଧାରଣତଃ ଅକ୍ଷର ଉପରେ ଚାଲିକି ଯାଉନା, ଆମେ ତାକୁ ସରସ୍ୱତୀ ବୋଲି ଗ୍ରହଣ କରୁ। କିନ୍ତୁ ମୁଁ ଯେଉଁ କଥା କହିଲି ଯେ ଅକ୍ଷର କେଉଁଠି ଲେଖା ହେଇଛି, କେଉଁଠି ଲେଖା ହେଇନି, ତା ଅପେକ୍ଷା ସବୁଠୁ ବଡ଼ ଆବଶ୍ୟକତା ହେଉଛି ଭିତ୍ତିଭୂମିର। ସ୍କୁଲରେ ଶିକ୍ଷକ ନାହାନ୍ତି, ଆମେ ଚାହୁଁଛୁ ଯେ ସ୍କୁଲରେ ଶିକ୍ଷକ।